ହେଲା ଭକ୍ତଙ୍କ ଅପେକ୍ଷା। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ। ଶରଧାବାଲିରେ ପହଞ୍ଚିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। କୋଟି କୋଟି ଭକ୍ତଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶେଷରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚିଛି। କୋଟି କୋଟି ଭକ୍ତଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ଶେଷରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚିଛି। ଏହା ପୂର୍ବରୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଏବେ ମହାପ୍ରଭୁଙ୍କ ନନ୍ଦିଘୋଷ ପହଞ୍ଚିବା ସହିତ ଭକ୍ତମାନଙ୍କ ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଶରଧାବାଲି ଏବଂ ବଡ଼ଦାଣ୍ଡରେ ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଛି ଭକ୍ତି ଆଉ ଆନନ୍ଦର ଅପୂର୍ବ ପରିବେଶ। ମହାପ୍ରଭୁଙ୍କ ଗୋଟିଏ ଝଲକ ପାଇବା ପାଇଁ ଦର୍ଶକଙ୍କ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅଧୀର ଅପେକ୍ଷାରେ ରହିଥିଲେ। ନନ୍ଦିଘୋଷ ରଥ ଗୁଣ୍ଡିଚାରେ ପହଞ୍ଚିବା ମାତ୍ରେ ଭକ୍ତମାନଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଅନେକଙ୍କ ବିଶ୍ୱାସ, ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଜୀବନର ସମସ୍ତ ଦୁଃଖ, କଷ୍ଟ ଏବଂ କ୍ଲେଶକୁ ଦୂର କରି ମନକୁ ଶାନ୍ତି ଏବଂ ଆନନ୍ଦରେ ଭରିଦିଏ। ଭକ୍ତି, ବିଶ୍ୱାସ ଏବଂ ଆଧ୍ୟାତ୍ମିକତା ଭାବନାର ଏହି ଅଦ୍ଭୁତ ସଙ୍ଗମ ପୁଣି ଥରେ ପ୍ରମାଣ କରିଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଅନନ୍ତ ଏବଂ ଅପାର। ତାଙ୍କ ଅପୂର୍ବ ରୂପରେ ଦର୍ଶନ ପାଇଁ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ସଭିଙ୍କ ତୁଣ୍ଡରେ ଏବେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ।
ରଥାରୂଢ଼ ବିଗ୍ରହ, ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିବେ ସବୁ ଶ୍ରଦ୍ଧାଳୁ ଭକ୍ତ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟାରେ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଗତ ବର୍ଷ ଆପଣମାନେ ଦେଖିଥିବେ, ଯେଉଁଦିନ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଥିଲା, ସେଦିନ ସକାଳୁ ଅଘଟଣ ହେଇଥିଲା। ତାକୁ ଆଖି ଆଗରେ ରଖି ଯାହା ବି ଆମେ ସୁରକ୍ଷା ବାହିନୀ ମୁତୟନ କୁହନ୍ତୁ, ମାଜିଷ୍ଟ୍ରେଟ୍ ବା ଅଧିକାରୀମାନଙ୍କର ସୁରକ୍ଷା ଦାୟିତ୍ୱ କୁହନ୍ତୁ, ତା ପାଇଁ ଆମେ ପ୍ରତ୍ୟକ୍ଷ ଭାବରେ ଜିଲ୍ଲାପାଳ, ଆମେ ଏବଂ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ ତାକୁ ତଦାରଖ କରୁଛନ୍ତି। ଟାହିଆ ଲଗେଇବା ବା ବାହାରିବା ଶ୍ରୀମନ୍ଦିର ପ୍ରଶାସନ ଆମେ ଖାଲି ତାକୁ ନିରୀକ୍ଷଣ କରିଥାଉ, କିନ୍ତୁ ସେଇ ନିଷ୍ପତ୍ତି ସେବକମାନେ ହିଁ ନେଇଥାନ୍ତି। ତେଣୁ ଯେଉଁ ସେବା ସମ୍ପୃକ୍ତ ଟାହିଆ ଲଗେଇବା ପାଇଁ ହେଉ କିମ୍ବା ଟାହିଆ ବାହାର କରିବା ପାଇଁ ହେଉ, ଆମର କୌଣସି ନିର୍ଦ୍ଦେଶନାମା ନାହିଁ ଯେ ତାକୁ ବାହାର କରିବା ପାଇଁ ଇଏ। କିନ୍ତୁ ମହାପ୍ରଭୁ ନିଜେ ଦର୍ଶନ ଦେବା ପାଇଁ ଆସିଛନ୍ତି ଏବଂ ଏହା କୌଣସି ହିସାବରେ ପରମ୍ପରାର କୌଣସି କ୍ଷୁଣ୍ଣ କରୁନାହିଁ ବୋଲି ସେବାୟତମାନେ ନିଜେ ଆମକୁ କହିଛନ୍ତି।
ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଆଜି ଆସିକି ରଥ ଟଣାରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ଆଜି ରଥ ଟଣାରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଗକୁ ମଧ୍ୟ ସିଫ୍ଟ ୱାଇଜ୍ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆମେ ସବୁ ଅଫିସିଆଲ ସେଠାରେ ଉପସ୍ଥିତ ରହିବୁ। ରାତି ପାଇଁ ମଧ୍ୟ, ଯେହେତୁ ରାତିରେ ଅଧିକ ଭିଡ଼ ହୋଇପାରେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି।